ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ମୁଁ ଆଜି କ'ଣ ବନାଉଛି। ମୁଁ ଆଜି ବନେଇବା ପାଇଁ ଯାଉଛି ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ। ଏହି ଘାଣ୍ଟଟି ବିଭିନ୍ନ ପ୍ରକାର ପନିପରିବାରେ ବନାଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ଘାଣ୍ଟ ପାଇଁ କ'ଣ ସବୁ ପରିବା ନେଇଛି ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ନେଇଛି ଆଳୁ, କଖାରୁ, ଅମୃତଭଣ୍ଡା, ପୋଟଳ, ଜହ୍ନି, କାଙ୍କଡ଼, ପାଣି କଖାରୁ, ବାଇଗଣ, ଓଉ, ବୁଢ଼ା କାକୁଡ଼ି, ଦେଶୀ ଆଳୁ, ଝୁଡ଼ଙ୍ଗ, ସାରୁ। ପ୍ରଥମେ ମୁଁ ଏବେ କିଛି ପରିବାକୁ ଗୋଟେ ଡିସ୍ରେ ରଖୁଛି। ତାପରେ ମୁଁ କିଛି ଭିଜା ଚଣା, ମଟର, ମକା, କାବୁଲି ଚଣାକୁ ରଖୁଛି। ତାପରେ ଆଉ କିଛି ପରିବା ରଖୁଛି। ଏବେ ମୁଁ ଏଥିରେ ଓଉ ଦେଉନାହିଁ। ଓଉ ପ୍ରଥମରୁ ଦେବା ଦ୍ୱାରା ଅଲଗା ପରିବା ସବୁ ସିଝି ପାରିନଥାଏ। ମୁଁ ଏଠାରେ ମସଲା ପାଇଁ 2 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା ଆଉ 1 ଟି ସ୍ପୁନ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇ ଗ୍ରାଇଣ୍ଡ କରି ନେଉଛି। ଏବେ ମୁଁ ଏଇ ପରିବା ଚଣାରେ ଆବଶ୍ୟକ ଅନୁଯାୟୀ ପାଣି ଦେଉଛି, ସ୍ୱାଦ ଅନୁସାରେ ହଳଦୀ ଲୁଣ ଦେଉଛି, ଗ୍ରାଇଣ୍ଡ କରି ନେଉଥିବା ମସଲାକୁ ଦେଉଛି। ଲାଷ୍ଟରେ ଗୋଟେ ବଡ଼ ଟମାଟୋ ଦେଇ କିଛି ସମୟ ଗ୍ୟାସରେ ସିଝିବା ପାଇଁ ମୁଁ ବସେଇ ନେଉଛି। ଏବେ ଚେକ୍ କରିନେବ। ଏବେ ପରିବା ସିଝି ଆସିଲାଣି। ମୁଁ ଏଥିରେ କିଛି ନଡ଼ିଆ କୋରା ଆଉ ନଡ଼ିଆ ପାତି ଦେଇ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି ନେଉଛି। ଏବେ ଚେକ୍ କରିନେବା। ଏବେ ଦେଖନ୍ତୁ, ପରିବା ଅଧା ସିଝି ଆସିଲାଣି। ମୁଁ ଓଉକୁ ଛେଚି ନେଇଛି, ଏଥିରେ ପକେଇ ଦେଉଛି। ଆଉ କିଛି ଗଜା ମୁଗ ଦେଉଛି। ଏହାକୁ କିଛି ସମୟ ସିଝିବା ପାଇଁ ଘୋଡ଼େଇ ନେଉଛି। ଏବେ ମୁଁ ଡଙ୍କିରେ ପରିବାକୁ ଟିକେ ଦବେଇ ନେଉଛି। ପରିବା ସିଝିଗଲାଣି, ୟାକୁ ଏବେ ଓହ୍ଲେଇ ନେଉଛି। ଏଥିରେ ଏବେ ଛୁଙ୍କ ଦେଉଛି। ଛୁଙ୍କ ପାଇଁ ମୁଁ 1 ସ୍ପୁନ୍ ତେଲ ନେଇଛି, ହାଫ୍ ସ୍ପୁନ୍ ଘିଅ ନେଇଛି। ତେଲ ଘିଅ ଗରମ ହେଇ ଆସିଲାଣି, କିଛି ଶୁଖିଲା ଲଙ୍କା ଦେଉଛି। ଏବେ କିଛି ଫୁଟଣ ଦେଉଛି। ଫୁଟଣ ଫୁଟିଗଲାଣି, ଏବେ ଘାଣ୍ଟରେ ଛୁଙ୍କ ଦେଉଛି। ଘାଣ୍ଟରେ ମୁଁ କିଛି ଡାଲଚିନି ପାଉଡ଼ର, ଜିରା ଲଙ୍କା ଗୁଣ୍ଡ ଦେଉଛି। ଲାଷ୍ଟରେ କିଛି ଧନିଆ ପତ୍ର ଦେଉଛି।
ବର୍ତ୍ତମାନ ମୋର ଘାଣ୍ଟ ପ୍ରସ୍ତୁତ ହେଇଗଲା। ଆପଣମାନେ ବହୁତ ପ୍ରୋସେସ୍ର ଘାଣ୍ଟ ଜାଣିଥିବେ, ମସଲା ଦେଇକି କରୁଥିବେ। ମୁଁ ଏଇଟା ବିନା ପିଆଜ ରସୁଣରେ ବନେଇଛି ଆଉ ମସଲା ବି ବହୁତ କମ୍ ୟୁଜ୍ କରିଛି। ଘରେ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ।
କେମିତି ଲାଗିଲା ତପୁସ୍ ହୋମ୍ କିଚେନ୍ର ଏହି ଖାଇବା, ଜଣାନ୍ତୁ କମେଣ୍ଟରେ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।